ଆଜି ହେଉଛି ଶନିବାର। ତ ଶନିବାରର ଆଜି ମୁଁ ପରିବା କଟାର ବ୍ଲଗ୍ଟି ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଠି ବିମ୍ କାଟୁଛି, ବିମ୍ ଆଉ ଆଳୁ ଭଜା ହେବ। ତ ସେପଟେ ମୋର ଚୁଲିରେ ଭାତ ବସିଛି। ଆଗକୁ ଆଗକୁ ଦେଖି ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମର ହେଉଛି ବିନ୍ ଆଳୁ ଭଜା। ଦେଖନ୍ତୁ, ସକାଳୁ ସକାଳୁ ଆଜି। ଆଉ କଲରା ପତ୍ର ଆମ ବାଡ଼ିରେ ହେଇଥିଲା, ଆଉ ଆମ ବାଡ଼ିରେ ବାଇଗଣ ଗଛ ଥିଲା, ତାକୁ ବେସନ ଦେଇକିନା ଭଜା ହେଇଛି। ଛରା ସବୁ ଆମ ବାଇଗଣ ଗଛରେ କେମିତି ଅଗରା ସବୁ ମରି ମରି ଯାଉଛି। ତ ଦେଖନ୍ତୁ, କେତେ କଷିଆ କଷିଆ ବାଇଗଣ, କଳା ବାଇଗଣ। ତ ଦେଖନ୍ତୁ, ଆଜି ମୁଁ ଚାରିଟା ନେଇକିନା ଭାଜିଛି ବେସନ ଦେଇକିନା। ଦେଖନ୍ତୁ, ଏଇଟା ସୁନ୍ଦର ସୁନ୍ଦର ପୁରା କଳା ବାଇଗଣ ହେଇଛି। କେଡ଼େ କେଡ଼େ ସୋରିଷ ଗଛ ହେଇଛି, ଫୁଲ ଫୁଟିଲାଣି ସୋରିଷ ଫୁଲ। ତ ଏପଟେ ଆପଣମାନଙ୍କୁ ସେୟାର କରିଦେଉଛି। ତ ଦେଖନ୍ତୁ, ତ ଆଗକୁ ଆଗ ବ୍ଲଗ୍ ଦେଖି ଚାଲନ୍ତୁ। ଦେଖନ୍ତୁ, ମୋ କଲରା ପତ୍ର ଏଇ ଛିଡ଼େଇକି ନେଇଛି ଏବେ। ଦେଖନ୍ତୁ, ଲେଣ୍ଠି ପୁରା କଞ୍ଚା ଅଛି, ଏରା ସବୁ ଛିଡ଼େଇକି ନେଇଛି। ଦେଖନ୍ତୁ, ଆଉ କଷି ପକେଇଲାଣି କ'ଣ କିଏ ଜାଣିକି ତ ମାଡ଼ୁଛି ତ। ହଁ, କଷି ପକେଇଲାଣି। ଦେଖନ୍ତୁ ଭଲସେ ଆପଣମାନେ ଦେଖନ୍ତୁ। ତ ଏଇଠି କୁଆଡ଼େ ଦେଖନ୍ତୁ, କଲରା ତ କଷି ପକେଇଲାଣି ହେଇଛି। ଆଉ ସେ ପତ୍ର ଆଜି ଛିଡ଼େଇକିନା ନେଇକିନା ବେସନ ଦେଇକିନା ଆଉ ଅଦା ରସୁଣ ଆଉ ବେସନ, ହଳଦୀ, ଲଙ୍କାଗୁଣ୍ଡ ଦେଇକିନି ତାକୁ ଆଜି ଭାଜି ଦେଇଯିବା। ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ସୁରେଖା ଆସିଗଲି ଆଉ ଏକ ନୂଆ ଗୋଟେ ବ୍ଲଗ୍ରେ। ତ ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସ୍ୱାସ୍ଥ୍ୟ ବି ଥାନ୍ତୁ। ମୁଁ ମା ହିଙ୍ଗୁଳା ଆକାଶରେ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱାସ୍ଥ୍ୟ ଅଛି। ଚାଲନ୍ତୁ, ବ୍ଲଗ୍ଟିକୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ। ଆମ ଗଛରୁ ଅମୃତଭଣ୍ଡା ପାରିକି ଆଣିଲି। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ। ତ ଆଜି ଡାଲମା ହେବ। ତ ଝୁଡ଼ୁଙ୍ଗ, ତ ବାଇଗଣ, ଆଳୁ ଆଉ କଦଳୀ। ଦେଖନ୍ତୁ, ତ ଡାଲମା ବସେଇଦେବି। ଗ୍ୟାସ୍ ଗଲାଣି ହାରି, ପ୍ରେସରରେ ବସେଇଦେବି। ଗୋଟା ଯେଉଁ କଲରା ପତ୍ର, ତ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ଗୋଟା ଗୋଟା କଲରା ପତ୍ର କେମିତି ହେଇଛି, ପୁରା ପତ୍ରଟା ଭଳିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଠିକ୍ ସେ ଦେଖନ୍ତୁ, ପୁରା ଗୋଟା କଲରା ପତ୍ର। ଦେଖନ୍ତୁ, ଏଠି ବି ଡେମ୍ଫ ଲାଗିଛି। ଦେଖନ୍ତୁ କଲରା ପତ୍ର। ଆଉ ଏଠି ବାଇଗଣ, ମୋର ଏଇ ଗଛ କଳା ବାଇଗଣ। ତ ଆପଣମାନଙ୍କୁ ଦେଖେଇଦେଲି ଯେଉଁ ଗଛ, ସେଇ ବାଇଗଣ ବେସନ ଦେଇକି ଦେଖନ୍ତୁ ଛାଣିଛି। ତ କେମିତି କ'ଣ ଲାଗୁଛି ଦେଖି ଖାଇଦେବା ଗୋଟେ। ଆଇଲୁ ହାରିକି ଆ ଡାକେ ମାମା ମାମା ସବୁ ଡାକୁଛି, ହେଲେ କ୍ୟାମେରା ଆଗରେ କହୁନି କିଛି, ଡାକୁନି କିଛି। ଦେଖନ୍ତୁ, ଏମିତି ତାକୁ ଧରିବେ ଯଦି ମିଟୁକୁ ଶିଖିବା ପାଇଁ। ତ ଡାକିଲାଣି, କିନ୍ତୁ ଏଇ କ୍ୟାମେରା ଆଗରେ ଡାକୁନି, କେଜାଣି କେମିତି। ମାମା ବାପା ଡାକୁଛି, ସବୁ ଡାକୁଛି ଏଇଠି ମାମା। ତାକୁ ତ ଟାଇମ୍ ଦିଆ ଯାହାହେଲେ ତ 20 ମିନିଟ୍, 20-25 ମିନିଟ୍ ତାକୁ ସକାଳ ସନ୍ଧ୍ୟାରେ ଟାଇମ୍ ଦେଲେ ସେ ଠିକ୍ ଡାକିବ ହେଲା। ମାମା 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 ଡାକିଦିଅ, ମାମା ଡାକିଦିଅ। ବୁଝୁନୁ, ପପ ଦେବ ଏମିତି, ପପି କଲେ ଏମିତି କର, ଏମିତି କରିଦେଲୁ, ଏମିତି ହେଉଛି କଥା। ତ ଆଉ ମୋ ଦିନଟା ତ ଯାଉଛି ଏମିତି, ଆଉ କ'ଣ କରିବି ସାଙ୍ଗମାନେ। ତ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ମୋ କଥା କହିଲୁ, ମୋ କଥା କହି, ମୋ କଥା କହି, ମୋର କଥା କହି। ଦେଖନ୍ତୁ, ଏପଟେ ମୋର ନାଲି ଚା ହେଇଯାଇଛି, ତ ଏପଟେ ରୁଟି। ଚାଲନ୍ତୁ। ମିଟୁ ଆମର ସେଉ ଖାଉଛି। ତାକୁ ଦିଆହେଇଛି ସେଉ, ସେ ତାର ସେଉ ଖାଉଛି। ତ ମୁଁ ଏବେ ରୁଟି ଖାଇବି। ମୁଣ୍ଡ ସେଦିନ ଯେଉଁ ମୁଣ୍ଡ ଧୋଇଥିଲି, ମୁଣ୍ଡ ଧୋଇକି ମୋର ହେଇଗଲାଣି ପ୍ରୋବ୍ଲେମ୍। ତ ତାହେଲେ ତ ଥଣ୍ଡାଟା ଶୀତ ଦିନରେ ଥଣ୍ଡାଟା ତ ଟୋଟାଲ୍ ଛାଡ଼ିନି, ଅନ୍ଧାରିଆରେ ଉଠିବା ପାଇଁ ତ ପଡ଼ୁଛି ମୋତେ। ଏପଟେ ଭାତ ବସିଛି ଆଉ ଡାଲି, ହରଡ଼ ଡାଲି, ପନିପରିବା ସବୁ, କଦଳୀ ଫଦଳୀ ସବୁ ପକେଇକି ଡାଲମା ନା। ଆଜି ଅଛି ରବିବାର। ମୋର ମୋବାଇଲରୁ ରିଚାର୍ଜ ସାଙ୍ଗମାନେ ସରିଯିବ, ତ ମୁଁ ଏଇଟା କହିଦେଉଛି। ଖାଇସାରେ ଆପଣଙ୍କ ସହିତ କଥା ହେବି ହେଲା। ଆପଣମାନେ ବି ଏଇ ବ୍ଲଗ୍ ଦେଖି ଦେଖି, ଘରର ବ୍ଲଗ୍ ଦେଖି ଦେଖି ପୁରା ବାୟା ଫିଟି ସାରିବେଣି, ମୁଁ ଜାଣିଛି। ଆପଣମାନେ କ'ଣ କରିବା, ଆଉ ତ କୁଆଡ଼େ ଯିବା ବି ତ ସେମିତି କଥା। ତଣ୍ଟି ପୁରା ଜାମ୍ ହେଇନା ଅଛି, ମାନେ ଆପଣମାନେ ବି ମୋ ଭଏସ୍ରୁ ଆପଣମାନେ ବି ଜାଣିପାରୁଥିବେ। ତ ଆଉ କ'ଣ ଆପଣମାନଙ୍କୁ କହିବି, ମୋର ମୋବାଇଲରୁ ବି ରିଚାର୍ଜ ସରିଯିବ। ତ ଏହା ହେଉଛି କଥା। ତ ଯଦି ବି ରିଚାର୍ଜ ହେଇଗଲା ତ ବ୍ଲଗ୍ ଆସିବ ଡେଲି ଡେଲି, ଯଦି ରିଚାର୍ଜ ନହେଲା ତ ପୁଣି 2-4 ଦିନ ବ୍ଲଗ୍ ଆସିବନି। ଆଉ ଏଇଟା ହେଉଛି କଥା, ଆପଣମାନଙ୍କୁ ସେୟାର କରିଦେଲି। ତ 2 ଦିନ ହେଲାଣି କହିଲାଣି ରିଚାର୍ଜ ସରିଯିବ ସରିଯିବ, ତାହେଲେ ଆଜି ରାତି 12ଟା ସୁଦ୍ଧା ସରିଯିବ ମୋର ରିଚାର୍ଜ ସରିଯିବ ମୋବାଇଲରେ। ତ ଏହା ହେଉଛି କଥା। ଭାଇଙ୍କର ତ ଆପଣମାନଙ୍କୁ ସବୁବେଳେ ତ ସେୟାର କରୁଛି, ଭାଇଙ୍କର ଏବେ ଡ୍ୟୁଟି ନାହିଁ, ଘରେ ବସିଛନ୍ତି। ତ ଏଠି ଖରାରେ ବସିଛନ୍ତି। ଯାଉନ କାଠ 2ଟା ଆଣିବ ଆଉ ବଇଥଡ଼େ ଖରାରେ। ଆଉ ଏ ଡବଲ ସିଲେଇରେ ଗୋଟେ ବ୍ଲାଉଜ ଅଛି ମେଞ୍ଚେ, ଆସିକିନା ନହେଲେ ମାରି ମୁରା ଦିଅରା। ଆଡ଼େ ରୋଷେଇ କରୁଛି, କିଛି ଶୁଣିବେନି। ଆଜି କଥା। ତ ବସିଛନ୍ତି ଏଠି ଖାଇକିନା ଖରାରେ ଗୁମ ହେଇନା ବସିଛନ୍ତି। ବେଳେବେଳେ କ୍ୟାମେରା ସାମ୍ନାକୁ ଆସନ୍ତି, ବେଳେବେଳେ ଆସୁନାହାନ୍ତି। ଆଉ କ'ଣ କରିବା, ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଏମିତି ଅଛି କଥା। କିଛି ଶନିବାର ଏ ଯେଉଁ ସରି, ହଁ, ଶନିବାର କାଲି ଥିଲା ନା କି ଶନିବାର, ଆଜି ରବିବାର ବ୍ଲଗ ସବୁ ମିଶେଇ ମୁଶାଇକିନା ଆଜି ଛାଡ଼ୁଛି। ଆଉ ଆପଣମାନେ ସେମିତି ଦେଖୁଥାନ୍ତୁ ଡେଲି ଡେଲି, ସେମିତି ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି ଏବେ ସାଙ୍ଗମାନେ, ମୋର ଚାହା ପିଇବା ତ ସରିଗଲାଣି। ଏବେ ବସି ଚା ପିଇ ସାରିଲି, ରୁଟି ଖାଇସାରିଲିଣି। ଆଉ ତ ଦେଖନ୍ତୁ, ଏପଟେ ମୋର ଭାତ ଫୁଟୁଛି। ପ୍ରେସରରେ ଡାଲି କରିଦେଇଥିଲି, ପ୍ରେସରରେ ଡାଲି ଏଠି ରଖା ହେଇଛି। ଦେଖନ୍ତୁ, ଏଠି ମୋର ଫକ ଫକ ହେଇ ଭାତ ଫୁଟିଲାଣି। ସକାଳୁ ଟାଇମ୍ ଆସି ହେଲାଣି ଜମା 9:30 ହେଇଛି ଟାଇମ୍। ତ 9:30ରେ ଦେଖନ୍ତୁ। ଆଉ ଏଠି ମୋର ପ୍ରେସରରେ ଡାଲି ତ ସିଟି ମାରିକି ରଖିବି, ତାପରେ ଫୁଟାଫୁଟି କରିବି। ଚାଲନ୍ତୁ। ଆଉ ସେଠି ମୋର ବାଛୁରିକି ଦେଇଦେଲି ଗୋଟେ ରୁଟି, ଟୋପିକି ଆମର ଦେଇଦେଲି ଗୋଟେ ରୁଟି। ଆଉ କିଛି ରୁଟି 2ଟା ଆହୁରି ଅଛି, ଘର ଖାଇବା ପାଇଁ ଦେଇଦେଇକି ଏତିକି ରୁଟି ହିଁ ଅଛି। ଭାଇ ସକାଳୁ ବି ରୁଟି 2ଟା ଖାଇଦେଇ ଗଲେ ହାରି। ଏହା ହେଉଛି କଥା। ଆପଣମାନେ ବହୁତ ସାରା ବି ମୋତେ ଭଲ ପାଇବା ଦେଉଛନ୍ତି ବି, ଆଗକୁ ଦିଅନ୍ତୁ। ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ତ ସବୁବେଳେ କହୁଛି, ତ ଆଜି ହିଁ କହୁଛି। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ ଆଉ ମୋତେ ବହୁତ ସାରା ବି ଭଲ ପାଇବା ଦିଅନ୍ତୁ। ଆଉ ମୋର ବି କିଛି ଯଦି ଭୁଲ ଅଛି, ଆପଣମାନେ ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.